ମୋ କହିବା କଥା, ଏଇ ଯେଉଁ 5 କିଲୋ ଚାଉଳ ବଢ଼ିଲା, ଆମେ ବହୁତ ଖୁସି ସରକାରଙ୍କ ଉପରେ। ଆଉ ବାକି ଯେଉଁ ଭତ୍ତା, ତମର କ'ଣ ବୟସ ହେଲାଣି?
ନା ମ, ମୁଁ ଆଉ ଥରେ ବାହା ହେଇକି ଛୁଆ ଜନ୍ମ କରିବି ନା? ତମର ଯୋଉ ଅକଲ ପାଛିଆ କଥାବାର୍ତ୍ତା ତମେ କରୁଛ, ତମର ଗୋଟେ ବିବେକ ଅକଲ ଅଛି?
କ'ଣ ବିବେକ?
ଆଁ? ତମର ତ ବଂଶ ଚାକିରି କଲ ସାଢ଼େ ଯାଇ, ତମେ ପୁଣି ଚାଉଳ ପାଇବ।
ଚାଉଳ।
ମୁଁ ଭତ୍ତା ପାଇବିନି? ମୋର ଯୋଉ ଅସୁବିଧା, ମୁଁ ଭତ୍ତା ପାଇବିନି? ଚାଲି ପାରୁନି ବା, ଅଣ୍ଟା ହେଇ ଧରିଦେଇଛି, ବଇଛି ଯଦି ବଇଛି।
ମୋର ବି ସେଇ ଅବସ୍ଥା।
ଘରେ ମୋର କିଏ ଅଛି? ବୁଢ଼ା ଏ ବୟସରେ ରୋଷେଇ କରିବ ଯାଇକି?
ଜେଜେମା, କାଲି ତୁମକୁ ନେଇକି ସୋସାଇଟି ଅଫିସ ଯିବି, ଆଉ ଥରେ ଆପ୍ଲାଏ କରିଦବା।
କ'ଣ ଆପ୍ଲାଏ କରିବ?
ଏଇ ଭତ୍ତା ଜେଜେମା।
ହାତେରିକା, ତାକୁ ଝିଅମାନେ ପଇସା ଦଉଛନ୍ତି, ଗୁଡ଼ାଏ ପଇସା ତା ଖାତା ଖତିଆନ ଅଛି, ତା ଘର ଉଣ୍ଡାଳିଲେ ଟଙ୍କା 10-50 ହଜାର ବାହାରିବ।
ନା କଥା।
କୋଉ କଥା?
ସେ ଯୋଉ ମିଟର ବଇଛି ଘରେ, ସେ କ'ଣ ଘାଇଁ ଘାଇଁ ବଢୁଛି ବିଲ୍।
ମିଟର ତ ସରକାର, ଏଇ ସରକାର କହିଥିଲେ।
ସେ ପୁରୁଣା ମିଟର ଖୋଲିଲେ କ'ଣ ପାଇଁ
ସେ କାରସାଦି ଜିନିଷରେ କାହିଁ ପଉଛ ତମେ?
ଜେଜେମା, ଏବେ ଡିଜିଟାଲ ମିଟର।
ହଁ, ଏବେ ସରକାର ଡିଜିଟାଲ ସବୁ ଦେଖାଯାଉଛି।
ଛେନା ଗୁଡ଼ ମିଟର, ଇଏ ପଇସା ନବାର ଗୋଟେ ଫିକର। ସରକାର ଯୋଉ ଖର୍ଚ୍ଚ କରିଛନ୍ତି ଯୋଉ ନିର୍ବାଚନରେ, ଏ ଯୋଉ ପଇସା ନବାର ସବୁ ଫିକର ସବୁ। ଆଗ ମିଟରରେ କ'ଣ ବଲ ଜଳୁନଥିଲା ନା ଘରେ ରୋଷେଇ ହଉନଥିଲା ନା ହିଟର ନାଗୁନଥିଲା ନା ଫ୍ୟାନ୍ ବୁଲୁନଥିଲା?
ଏ ଧର୍ମେନ୍ଦ୍ର ବାବୁ କହିଥିଲେ ଫ୍ରିରେ ଦେବେ।
କାଇଁ?
ଭାବୁଛନ୍ତି ଦେବେ। ଏଇ ଚାଉଳ ଦେବାରୁ ମୁଁ ଲକ୍ଷ୍ୟ ରଖୁଛି, ଆଗକୁ ବୋଧେ ପୁରା ମଫତରେ ଛାଡ଼ିଦେବେ।
ସାର୍ ଆମର କହିଥିଲେ ସେତେବେଳେ ପୁରୁଣା ସରକାର ଯେ ମେଟ୍ରୋ ରେଳ ଚାଲିବ। ଶୁଣ, ମୋ କଥାଟା ଟିକେ ବୁଝ। ଆଚ୍ଛା, ଆମ ଝିଅ ଘର କୋଉଠି? ଖୋର୍ଦ୍ଧା। ମୁଁ ଭାବିଲି ଏପଟରୁ ଖୋର୍ଦ୍ଧା ଯଦି ରେଳ ମେଟ୍ରୋ ଚାଲିଲା, ମୁଁ ଯିବା ଆସିବା କରିବି ତଇଁ ଆର ଦିନଠୁ। ଇଲୋ ବାପ, ସିଏ କ'ଣ ଗୋଟା ପଥର ଉନ୍ମୋଚନ କରି ପଥର ଆଉ ଗୋଟା ନଡ଼ିଆ ବାଡ଼େଇକି ପଳେଇଲେ। ଦେଖିଲା ବେଳକୁ ଖର୍ଚ୍ଚ ତାର ତାଲିକା ପଡ଼ିଛି କେତେ ଜାଣିଛ?
କେତେ?
273 କୋଟି।
ସବୁ ପଢୁଛି ଆଉ ଖବର।
ନଡ଼ିଆ ତା ଯଦି 273 କୋଟି ତମର ଉନ୍ମୋଚନରେ ଗଲା, ତମର ସେ ପ୍ରକଳ୍ପରେ ଆଇଥିଲା, ତାହେଲେ ନଡ଼ିଆ ରେଟ୍ କେତେ ହେଲା?
ନଡ଼ିଆ ରେଟ୍ ସାଙ୍ଗେ ତାର କ'ଣ ସମ୍ପର୍କ?
ମଲା, ନଡ଼ିଆଟା ମୂଳରୁ ନା ନାହିଁ? ଗୋଟେ ସାଲୁକନାଟା ମୂଳରୁ ନା ନାହିଁ? ଗୋଟେ ଧୂପଟା ମୂଳରୁ ନା ନାହିଁ? ତାହେଲେ ସେ ଧୂପକାଠିଟା ହେଇଥିବ 50,000 ଟଙ୍କାର କି ନଡ଼ିଆଟା ହେଇଥିବ 70,000 ଟଙ୍କାର।
ବୁଢ଼ୀ
ସେ ମେଟର ରେଳ କାହିଁ?
ପାଠ ପଢ଼ିଛି ତ, ସବୁ ହିସାବ କରି ପକଉଛି। ଆଚ୍ଛା, ମୋତେ କହିଲୁ, ଏଇ ଯେଉଁ 10 କିଲୋ ଚାଉଳ ଆମର ଅଧିକା ହେଲା, ମୁଁ କ'ଣ ଶୁଣୁଛି କୁଆଡ଼େ ଚାଉଳଟା କୁଆଡ଼େ ଯାଇପାରିଲାନି ବୋଲି ତାକୁ ବାଧ୍ୟ ହେଇକିରି ବାଣ୍ଟକୁଣ୍ଟ କରୁଛନ୍ତି, ଏଇଟା କ'ଣ ସତ?
ସତ ନୁହଁ ଆଉ କ'ଣ? ଜାଣିପାରୁନ? ମଣ୍ଡିକି କେହି ମଣ୍ଡିରେ ବା ଗଦା ହେଲା, ଛତିଆ ମାଇଲା। ସେଠୁ ଚାଷୀ ଯେତେବେଳେ ହରତାଲା କଲେ, ଇଏ ବାଧ୍ୟ ହେଇକି କିଣିକି ସେଇଆକୁ ରଗଡ଼ିକି ସେଇ ତମକୁ ଦେଲେ।
ଆଉ ଯେତେବେଳେ ଏଇଟା ସବୁବେଳେ ଦେବେ ନା ଏଇଥରକ ବଳିଛି ବୋଲିକି ଦେଇ ଦେଉଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ପେପରରେ ଫେପରରେ
ଏଥର 10 କିଲୋ ହେଇଛି, ଆରଥରିକ ଦେଖ, ଲୋକ ତ ପାଟିରେ ପଇସା ନାଗିଲା, ଲୋକଙ୍କୁ 30 କିଲୋ ଲେଖା ମିଳିବ।
କେତେ?
ତମରି ଚାଉଳ ଧାନ ତମେ ବିକିବ, ଚାଉଳ ପାଇବ ତମେ ମାଗଣାରେ। ଇଏ ଗୋଟା ଭଲ ସୁବିଧା ଯେ।
ଆଚ୍ଛା, ଯାହା ବି ହଉ, ଗୋଟା ସରକାରଙ୍କ ଜିନିଷ ମାଗଣାରେ ମିଳିଲା ବେଳକୁ କେତେ ସୁବିଧା।
ସରକାର ହେଇ ପବନା, ସରକାର ଯଦି ଚାଉଳ ଦଉଛନ୍ତି, ମୋ କହିବା କଥା, ଖରାଦିନେ ପଖାଳ ଭଜା ସିଝା ଦିଅନ୍ତି।
ତୋତେ ଆଣିକିରି ଖୁଆଇ ଦିଅନ୍ତେ ନା।
ଶୀତ ଦିନେ ଗରମ ଭାତ, କୋଶଳା ଶାଗ ତରକାରୀ, ସିଏ ଗୋଟେ ଆଇଟମ କରି ଖୋଇ ଦିଅନ୍ତି।
କ'ଣ କହିବି?
ଆଉ ତମେ କେମିତି ଖଣ୍ଡା ଖଣ୍ଡା କାହିଁ ଦବ? ଅଣ୍ଡା ଦିଟା, ଚାଉଳ ଦିଟା, ସେ ଡାଲି ଦିଟା, ଇରା ତମେ ତାକୁ ଘାଣ୍ଟିକି ରୋଷେଇ କରି ଦେଇଯାଉନା ଛୁଆଙ୍କୁ ଯେମିତି ସ୍କୁଲରେ ଦଉଛ। ଆମର କଣ ବୟସ ହେଉଛି ଚୁଲି ପାଖକୁ ଯିବୁ? ଆଗରୁ ଗ୍ୟାସ୍ ଥିଲା, ଉଜ୍ଜଳା ଯୋଜନା। ଉଜ୍ଜଳା ଯୋଜନା ତ ଆଉ ଗ୍ୟାସ୍ ମିଳୁନି, ଲୋକ ତ ଜଳା ପୋଡ଼ା ହେଲେଣି। ଗ୍ୟାସ୍ ତ ଯିଏ ପାଇବା କଥା ତ ପାଉନାହାନ୍ତି, ଖାଲି ଟାଙ୍କି ପଡ଼ିଛି। ଆମେ ରୋଷେଇ କରିବୁ କେତେବେଳେ, ଖାଇବୁ କେତେବେଳେ? ଯଦି ଘରେ ଘରେ ଆଣି ଖାଇବାକୁ ଦିଅନ୍ତେ, ଅସୁବିଧା କିଛି ଥାନ୍ତା।
ତମେ ଗୋଟେ କାମ କର, ବୁଝିଲ ମାଧବ, ତମେ ସିଧା ପଳାଅ ଧର୍ମଶାଳା। ସେଠି ଲିକୁ ସାହୁ, ସିଏ ସବୁବେଳେ ଖାଇବା ପିଇବା ବ୍ୟବସ୍ଥା ଖୋଲା ରଖିଛି, ଯେତେ ଖାଇପାରିବ। ହଁ।
ଭଲ କମିଟି ମାରି କଥା କହି ତମେ ଜାଣିଛ।
କମିଟି କ'ଣ ଏଟା ବା ସତ।
ନାଇଁ, ତମେ ଗୋଟେ ଲୋକ ଏ ସବୁ କଥାବାର୍ତ୍ତା କରନ୍ତି।
ବାଜ୍ୟ କଥାବାର୍ତ୍ତା ତମେ କରୁନ। ଖାଇବାକୁ ଦେବ ସରକାର ତମକୁ, କ'ଣ ଭାବୁଛ? ଏ ଚାଉଳ 5 କିଲୋ ଏକ୍ସଟ୍ରା ଦେଲା, ସେଥିରେ ଖୁସି ନାହିଁ।
ଇଡିଅଟ ଭଳିଆ କଥାବାର୍ତ୍ତା କରିବ।
କ'ଣ ଇଂଲିଶ ଇଡିଅଟ ଭଳିଆ କଥା ଅତି ଯାହାକୁ କହନ୍ତି। ତୁମେ ଗୋଟେ ଏଭଳିଆ ଲୋକ, ତମକୁ ଯେତେ ଦେଲେ ବି ତମେ ସନ୍ତୁଷ୍ଟ ନୁହଁ। ତମେ ତ ନିଜ ପିଲା ଉପରେ ଖୁସି ନୁହଁ, ଆଉ ତମେ ସରକାରଙ୍କ ଉପରେ କ'ଣ ଖୁସି ହବ? ହଁ।
କ'ଣ ଖୁସି ନୁହଁ ତମେ କହିଲ?
କ'ଣ?
ତମେ କହିବ ଗୋଟା କଥା, କରିବ ଗୋଟା କାମ। ତମେ ତ ନିର୍ବାଚନ ପୂର୍ବରୁ କହିଲ ବିଜୁଳି ମାଗଣା, ତମେ କହିଲ ଭତ୍ତା ତମର 3500 ପାଇବ, ତମେ କହିଲ ଯେ ତମକୁ ଆଉ କିଛି କଷ୍ଟ କରିବାକୁ ପଡ଼ିବନି।
ହେଇ।
ସବୁ ତ କହିଲ। ଏଇଖିଣା ଯେତେବେଳେ ଆମେ କହୁଛୁ, ଆମେ ପାଉନୁ ବୋଲି କହୁଛୁ ନା ପାଇକି କହୁଛୁ? ପାଇକି କହୁଛୁ।